ହୀରାକୁଦ ଫାଟ ମରାମତିକୁ ମନା, ଯାହାକି ବହୁ ପ୍ରସିଦ୍ଧ ନଦୀବନ୍ଧ ହୀରାକୁଦ ବନ୍ଧରେ ଫାଟ ଏବଂ ଏହାକୁ ମରାମତି କରିବା ପାଇଁ ମନା। ବର୍ଷା ଋତୁରେ ଅନେକ ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଉଥିବାରୁ ହୀରାକୁଦ ନଦୀବନ୍ଧରେ ଚାପ ବଢ଼ୁଛି ଏବଂ ପଟୁ ଜମା ହୋଇ ମଧ୍ୟ ହୀରାକୁଦ ନଦୀବନ୍ଧ ଉପରେ ଚାପ ପକାଉଛି, ଯାହାଫଳରେ ହୀରାକୁଦ ଗେଟ୍ରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହାକୁ ଯଦି ଅଣଦେଖା କରାଯିବ, ତେବେ ସ୍ଥିତି ଭୟଙ୍କର ହୋଇପାରେ। କିନ୍ତୁ ଏହାକୁ ମରାମତି ହୋଇପାରୁନାହିଁ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ହୀରାକୁଦ ନଦୀବନ୍ଧର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଫାଟ। ତେବେ ଏହି ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ଏହାର ଅନୁଧ୍ୟାନ ଓ ମରାମତି ଲାଗି ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା କେନ୍ଦ୍ର ସହାୟତା ଲୋଡ଼ା ଯାଇଥିଲା। ହେଲେ ସେଠାକାର ନିର୍ଦ୍ଦେଶାଳୟର ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ଅଭିଜ୍ଞତା ନଥିବା କେହି ଜଳ ସମ୍ପଦ ବିଭାଗର ଅନୁରୋଧକୁ ଆଗ୍ରହ କରିଦେଇଛି। ଫାଟ ସ୍ଥାନରେ ମରାମତି ହୋଇପାରିବ ନାହିଁ ବୋଲି ଏହି ସଂସ୍ଥା ସ୍ପଷ୍ଟ କରିଛି। ଏହାକୁ ନେଇ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀ ତତ୍ପରତା ବଢ଼ିବା ସହିତ ଜଳସମ୍ପଦ ବିଭାଗର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ପ୍ରସଙ୍ଗରେ ଏବେ କ'ଣ କରାଯିବ, ତା ଉପରେ ତୁରନ୍ତ ମରାମତ ଦେବାକୁ ମୁଖ୍ୟ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଛି। ମୁଖ୍ୟ ଯନ୍ତ୍ରୀ ଚଳିତ ମାସ 7ରେ ବିଭାଗକୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି, ହୀରାକୁଦ ନଦୀବନ୍ଧର ଫାଉଣ୍ଡେସନ ଗ୍ୟାଲେରୀ ସହିତ ଫାଟକ, ସୁଇଚ୍ ଏବଂ ବାମ ଓ ଦକ୍ଷିଣ ପାର୍ଶ୍ୱର ସୁଇଚ୍ ଗେଟ୍ରେ ଫାଟ ସୃଷ୍ଟି ନେଇ ସହାୟତା ଲୋଡ଼ା ଯାଇଥିଲା। ହେଲେ ସେଠାକାର ନିର୍ଦ୍ଦେଶାଳୟ ଏଥିପାଇଁ ମନା କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ କିଭଳି ହୀରାକୁଦ ନଦୀବନ୍ଧର ସମ୍ପୃକ୍ତ ଅଞ୍ଚଳ ଫାଟ ମରାମତି ହେବ, ସେ ନେଇ ଅବଗତ କରାଇଦେବାକୁ କୁହାଯାଇଛି। ସୂଚନାଯୋଗ୍ୟ, ବର୍ଷା ଋତୁରେ ଅନେକ ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଉଥିବା ହୀରାକୁଦ ନଦୀବନ୍ଧ ଉପରେ ବନ୍ୟା ଜଳର ଚାପ ବଢ଼ୁଛି। ବନ୍ଧ କ୍ରମଶଃ ଦୁର୍ବଳ ହେଉଥିବାରୁ ମହାନଦୀ ଅବବାହିକାରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସତ୍ତ୍ୱେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବାକୁ ପଡ଼ୁଛି। ତା ଛଡ଼ା ଜଳଭଣ୍ଡାରରେ ବର୍ଷ ପରେ ବର୍ଷ ପଟୁ ମାଟି ପୋତି ହୋଇପଡ଼ୁଛି। ପଟୁ ନିଷ୍କାସନ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହା ପ୍ରଭାବ ବନ୍ଧ ଉପରେ ପଡ଼ୁଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଅଧିଗ୍ରହ ଭିତ୍ତିରେ ହୀରାକୁଦ ନଦୀବନ୍ଧର ମରାମତି ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାରେ ଆବଶ୍ୟକତା ରହିଛି।